Jay Jagannath. A drop of practical is better than the oceans of theory. ପିଲାମାନେ, ଏହାର ଭାବ ହେଲା, ଗୋଟିଏ ପ୍ରଶ୍ନର ଉତ୍ତର ଘୋଷି ଘୋଷି ମନେ ରଖିବା ଅପେକ୍ଷା ଗୋଟିଏ ପ୍ରଶ୍ନର ଉତ୍ତର ବୁଝିକିରି ମନେ ରଖିବା ବହୁତ ଗୁଣରେ ଭଲ। Welcome ପିଲାମାନେ ଆଜିର ଏ କ୍ଲାସ୍କୁ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଏଇ ୟୁନିଟ୍ ଥିବା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍। ଦେନ୍ ଆଜି ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଥିବା 3 ମାର୍କର କୋଶ୍ଚିନ୍ ଆନ୍ସର୍ ଏବଂ 1 ମାର୍କର କୋଶ୍ଚିନ୍ ଆନ୍ସର୍। ଡେରି ନକରି ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଦେଖିବା 3 ମାର୍କର କୋଶ୍ଚିନ୍ ଏବଂ ଆନ୍ସର୍। ଏହାର ଆନ୍ସର୍ ପିଲାମାନେ 20ରୁ 30ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ତେବେ ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ? 1 ନମ୍ବର ହେଲା, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ? ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ ବିଦ୍ୟାଳୟର ଅର୍ଜିତ ବିଦ୍ୟାକୁ ହିଁ ବୁଝାଏ। ଏହି ଶିକ୍ଷା ଅପରିବର୍ତ୍ତନୀୟ ତଥା ସୀମିତ। ଏହି ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀ ତାର ସର୍ବବିଧ ବିକାଶରୁ ବଞ୍ଚିତ ହୋଇଥାଏ, କାରଣ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ଗତାନୁଗତିକ ଧାରା ଅନୁସରଣ କରି ଶିକ୍ଷାକୁ ସୀମାବଦ୍ଧ କରାଯାଇଥାଏ। ତେଣୁ ସଂକୀର୍ଣ୍ଣ ଅର୍ଥରେ ଯଦିଓ ଶିକ୍ଷା ପୂର୍ଣ୍ଣାଙ୍ଗ, ତଥାପି ଏହା ଗତିହୀନ ଓ ସୀମିତ। ଏଇଭଳି ଭାବରେ ଆମର 2ରୁ 3ଟି ବାକ୍ୟ ମଧ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ? ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା, ଆଲୋଚନା କର। ଜନ୍ ଡୁଇଙ୍କ ମତରେ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା। ଶିକ୍ଷକ, ଶିକ୍ଷାର୍ଥୀ ଓ ସମାଜର ସମନ୍ୱୟରେ ଶିକ୍ଷା ପ୍ରଣାଳୀ ପ୍ରତିଷ୍ଠିତ ହୋଇଥାଏ। ସମାଜ ବିନା ମନୁଷ୍ୟ ତିଷ୍ଠିବା ଅସମ୍ଭବ। ତେଣୁ ଆଧୁନିକ ଶିକ୍ଷାବିତ୍ମାନେ ଶିକ୍ଷକ, ଶିକ୍ଷାର୍ଥୀ ଓ ସମାଜକୁ ନେଇ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି କହିଥାନ୍ତି। ତେବେ ତୃତୀୟ ପ୍ରଶ୍ନ ହେଲା କ'ଣ ନା, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନରେ ଶିକ୍ଷାର କାର୍ଯ୍ୟ କ'ଣ? ଜନ୍ ଡୁଇଙ୍କ ମତରେ ଶିକ୍ଷା ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ, ଅର୍ଥାତ୍ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ ବିଭିନ୍ନ ବସ୍ତୁ, ଭିନ୍ନ ଭିନ୍ନ ମନୁଷ୍ୟ ଓ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ସହ ସଂଶ୍ଳିଷ୍ଟ ହୋଇ ନିଜର ଅଭିଜ୍ଞତା ଦ୍ୱାରା ପରିବେଶ ସହ ଖାପ ଖୁଆଇ ଚଳିପାରେ। ସେଥିପାଇଁ ମନୁଷ୍ୟର ପ୍ରତ୍ୟେକ ମୁହୂର୍ତ୍ତ ଅଭିଜ୍ଞତା ଓ ପୁନର୍ଗଠନକୁ ଯଥାର୍ଥରେ ଶିକ୍ଷା ବୋଲି କୁହାଯାଏ। ଶିକ୍ଷାର ବ୍ୟାପକ ଅର୍ଥ କହିଲେ କ'ଣ ବୁଝ? 4 ନମ୍ବର, ବ୍ୟାପକ ଅର୍ଥରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜନ୍ ଡୁଇଙ୍କ ମତରେ ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ମଣିଷର ଜୀବନରେ ଯେଉଁ ସବୁ ଅଭିଜ୍ଞତା ଆସିଥାଏ, ତାହା ହିଁ ଶିକ୍ଷା। ଅର୍ଥାତ୍ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମଣିଷ କିଛି ନା କିଛି କରିଥାଏ। ଏହି ଶିକ୍ଷା ମଣିଷର ଜନ୍ମଠାରୁ ଆରମ୍ଭ ହୋଇ ତାର ମୃତ୍ୟୁରେ ଶେଷ ହୋଇଥାଏ। 5 ନମ୍ବର, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଲେଖ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ବ୍ୟକ୍ତି ସମାଜର କେନ୍ଦ୍ରବିନ୍ଦୁ ସ୍ୱରୂପ। ବ୍ୟକ୍ତିର ସମାବେଶ ବିନା ସମାଜ ଅସମ୍ଭବ। ମନୁଷ୍ୟର ବ୍ୟକ୍ତିତ୍ୱର ଅଭିବୃଦ୍ଧି ହେଉଛି ଶିକ୍ଷାର ଲକ୍ଷ୍ୟ। ବ୍ୟକ୍ତିତ୍ୱ ହେଉଛି ଶରୀର, ଆତ୍ମା ଓ ମନ, ଏଇ ତିନୋଟିର ସମାବେଶ। ଯେପରି ହୃତ୍ପିଣ୍ଡ ବିନା ଜୀବନ ଅସମ୍ଭବ, ସେହିପରି ବ୍ୟକ୍ତି ବିନା ସମାଜର ପରିକଳ୍ପନା କରିବା ମଧ୍ୟ ଅସମ୍ଭବ। ଦାର୍ଶନିକ ରୁଷୋ, ହବ୍ସ, ସକ୍ରେଟିସ୍ ଇତ୍ୟାଦି ବ୍ୟକ୍ତିଗତ ଶିକ୍ଷାର ଉପରେ ଗୁରୁତ୍ୱ ଦେଇ ଆରୋପ କରିଛନ୍ତି। ତାପରେ ଟିକେ 6 ନମ୍ବର କ'ଣ ହେଲା ନା, ଶିକ୍ଷାରେ ରେଡ଼ିଓର ଭୂମିକା କ'ଣ? ରେଡ଼ିଓ ଶିକ୍ଷାର ଏକ ନିଷ୍କ୍ରିୟ ମାଧ୍ୟମ। ଏହା ସାହାଯ୍ୟରେ ଶିକ୍ଷାର୍ଥୀମାନେ ବହୁ ଦକ୍ଷ ଓ ବିଶିଷ୍ଟ ଶିକ୍ଷାର୍ଥୀମାନଙ୍କ ଠାରୁ ଶିକ୍ଷା ଲାଭ କରିବା ସୁଯୋଗ ପାଇଥାନ୍ତି। ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାମୂଳକ କାର୍ଯ୍ୟକ୍ରମ ରେଡ଼ିଓ ମାଧ୍ୟମରେ ପ୍ରଚାରିତ ହୁଏ। ଏହାଦ୍ୱାରା ସବୁ ଶ୍ରେଣୀର ଲୋକ ଉପକୃତ ହୋଇଥାନ୍ତି। ଏହାଛଡ଼ା ଆନୁଷ୍ଠାନିକ ଶିକ୍ଷା ପାଠ୍ୟକ୍ରମର ବିଷୟ ଏବଂ ଶିକ୍ଷା ପରିପୂରକ ବିଷୟ ଗୁଡ଼ିକ ଉପରେ ବିଭିନ୍ନ କାର୍ଯ୍ୟକ୍ରମର ପ୍ରସ୍ତୁତି ଓ ସମ୍ପ୍ରସାରଣ ଏହାଦ୍ୱାରା ହୋଇଥାଏ। ବର୍ତ୍ତମାନ ଦେଶରେ ଶିକ୍ଷାର ଉନ୍ନତି ଓ ପ୍ରସାର ପାଇଁ ରେଡ଼ିଓକୁ ଏକ ଶକ୍ତିଶାଳୀ ଓ ଉତ୍କୃଷ୍ଟ ମାଧ୍ୟମ ରୂପେ ଗ୍ରହଣ କରାଯାଇଛି। ତାପରେ ଆଲୋଚନା କରିବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଦେନ୍ ଆମେ ଜାଣିବା ଏକ ମାର୍କିଆ କୋଶ୍ଚିନ୍ କେତେ ପ୍ରକାର ଆସିବ। ପିଲାମାନେ, ଦୁଇ ପ୍ରକାର ଏକ ମାର୍କିଆ କୋଶ୍ଚିନ୍ ଆସିପାରେ। ଗୋଟିଏ ହେଉଛି ଗୋଟିଏ ବାକ୍ୟର ଉତ୍ତର ଦେବା, ଆଉ ସେକେଣ୍ଡଟା ହେଉଛି ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଏବେ ଦେଖିବା ଗୋଟିଏ ବାକ୍ୟରେ ଉତ୍ତର କେମିତି ଲେଖିବା। ତେବେ ସେଇ କୋଶ୍ଚିନ୍ ଗୁଡ଼ା କ'ଣ? 1 ନମ୍ବର ହେଲା, ଶିକ୍ଷାର ଗୋଟିଏ ଉତ୍ପତ୍ତିଗତ ଅର୍ଥ ପ୍ରଦାନ କର। ଏ କୋଶ୍ଚିନ୍ର ଉତ୍ତର ତୁମକୁ ଗୋଟିଏ ବାକ୍ୟରେ ଲେଖିବାକୁ ହେବ। କେମିତି ନା, ଶିକ୍ଷା ଶବ୍ଦ ସଂସ୍କୃତ ଭାଷାର ଶିଖ ଧାତୁରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ଶୃଙ୍ଖଳାର ସହ ଅଧ୍ୟୟନ କରିବା। ଦ୍ୱିତୀୟ କୋଶ୍ଚିନ୍ ହେଲା, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଗୋଟିଏ ବାକ୍ୟରେ ଲେଖିବାକୁ ହେଲେ ତୁମେ କେମିତି ଲେଖିବ ନା, ଗାନ୍ଧିଜୀଙ୍କ ମତରେ ଶିକ୍ଷା କହିଲେ ଶିଶୁ ବା ବ୍ୟକ୍ତିର ଶରୀର, ମନ ଓ ଆତ୍ମା ମଧ୍ୟରେ ସର୍ବୋତ୍ତମ ଓ ସର୍ବୋତ୍କୃଷ୍ଟ ବିକାଶ ସାଧନ କରିବା ହେଉଛି ଶିକ୍ଷା। 3 ନମ୍ବର, ଶିକ୍ଷାକୁ କାହିଁକି ଦ୍ୱିପଦୀ କୁହାଯାଏ? ଛାତ୍ର ଓ ଶିକ୍ଷକଙ୍କ ପରସ୍ପର ସହଯୋଗରେ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ ହେଉଥିବାରୁ ଶିକ୍ଷାକୁ ଦ୍ୱିପଦୀ କୁହାଯାଏ। 4 ନମ୍ବର ପ୍ରଶ୍ନ କେମିତି ଲେଖିବ ଉତ୍ତର? ଶିକ୍ଷା ପ୍ରକ୍ରିୟାରେ ତିନି ଗୋଟି ମୁଖ୍ୟ ଅଙ୍ଗ କ'ଣ? ଶିକ୍ଷା ପ୍ରକ୍ରିୟାରେ ତିନି ଗୋଟି ମୁଖ୍ୟ ଅଙ୍ଗ ହେଉଛନ୍ତି ଶିକ୍ଷକ, ଛାତ୍ର ଓ ପରିବେଶ। 5 ନମ୍ବର, ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ କ'ଣ ବୁଝ? ଉତ୍ତର ହେବ, ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଶିକ୍ଷାର୍ଥୀ ଯେଉଁ ଜ୍ଞାନ ଆହରଣ କରେ ଏବଂ ବର୍ଷ ଶେଷରେ ଏକ ଯୋଗ୍ୟତା ପତ୍ର ହାସଲ କରେ, ତାହାକୁ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କୁହାଯାଏ। ବ୍ୟାପକ ଅର୍ଥରେ ଶିକ୍ଷାର ଅର୍ଥ କ'ଣ? ବ୍ୟାପକ ଅର୍ଥରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ଘଟଣା ଓ ଅନୁଭୂତିରୁ ମଣିଷ ଶିକ୍ଷା କରିଥାଏ, ତାହା ହିଁ ଶିକ୍ଷାର ବ୍ୟାପକ ଅର୍ଥ। ନେକ୍ସଟ ଆସିଲା ତୁମର, ପାଶ୍ଚାତ୍ୟ ମତରେ ଶିକ୍ଷା ଶବ୍ଦଟିର ଗୋଟିଏ ଉତ୍ପତ୍ତିଗତ ଅର୍ଥ ଲେଖ। ଶିକ୍ଷା ବା ଏଜୁକେସନ୍ ଶବ୍ଦଟି ଲାଟିନ୍ ଭାଷାର ଏଜୁକେଟମ୍ ଶବ୍ଦରୁ ଉଦ୍ଭବ, ଯାହାର ଅର୍ଥ ଜ୍ଞାନଦାନ ବା ତାଲିମ ପ୍ରକ୍ରିୟା। 8 ନମ୍ବର, ଭାରତୀୟ ଧର୍ମଗ୍ରନ୍ଥ ଅନୁସାରେ ଶିକ୍ଷାର ଅର୍ଥ କ'ଣ? ଋଗ୍ବେଦ ଅନୁସାରେ ଶିକ୍ଷା ଏମିତି ଏକ ଶକ୍ତି, ଯାହା ମନୁଷ୍ୟକୁ ଆତ୍ମବିଶ୍ୱାସୀ ଓ ନିସ୍ୱାର୍ଥପର ହେବାକୁ ସାହାଯ୍ୟ କରେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖ, ଜଣେ ଶିକ୍ଷକଙ୍କ ନିମନ୍ତେ ଶିକ୍ଷାର ଅର୍ଥ କ'ଣ? ଜଣେ ଶିକ୍ଷକଙ୍କ ନିମନ୍ତେ ଶିକ୍ଷାର ଅର୍ଥ ହେଲା ସାଧାରଣ ମଣିଷ ମଧ୍ୟରୁ ଏକ ଅଭିନବ ମଣିଷ ସୃଷ୍ଟି କରି ଏକ ସୁକଳ୍ପିତ ବିକାଶଶୀଳ ସମାଜ ସୃଷ୍ଟି କରିବା। 10 ନମ୍ବର ହେଲା, ଜଣେ ଛାତ୍ରଙ୍କ ପାଇଁ ଶିକ୍ଷାର ଅର୍ଥ କ'ଣ ବୁଝାଏ? ଜଣେ ଛାତ୍ରଙ୍କ ପାଇଁ ଶିକ୍ଷାର ଅର୍ଥ ହେଉଛି ଜ୍ଞାନ ଆହରଣର କୌଶଳ ଶିକ୍ଷା କରିବା ଏବଂ ବିଭିନ୍ନ ପ୍ରକାରର ଉପାଧି ଲାଭ କରିବା। ପିଲେ, ଏଇଭଳି ଆହୁରି 43ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଗୁଡ଼ିକ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ସେଠୁ ନେଇ ପଢ଼ିବ। ଦେନ୍ ଜାଣିବା ଆମର ଗୋଟିଏ ଶବ୍ଦରେ କିଭଳି ଉତ୍ତର ଲେଖିବା। ତେବେ ସେଇ କୋଶ୍ଚିନ୍ ଗୁଡ଼ିକ କ'ଣ? ଶିକ୍ଷା ଶବ୍ଦଟି ସଂସ୍କୃତ ଭାଷାର କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର ହେବ ଶାସ୍। 2 ନମ୍ବର, କାହା ମତରେ ଶିକ୍ଷା ଏକ ଦ୍ୱିମେରୁ ପ୍ରକ୍ରିୟା? ତାର ଉତ୍ତର ହେବ ଜନ୍ ଆଡାମ୍ସ। 3 ନମ୍ବର ହେଉଛି, ବର୍ତ୍ତମାନ ଭାରତର ଭାଗ୍ୟ ଶ୍ରେଣୀଗୃହରେ ଗଠିତ ହେଉଛି, ଏ ଉକ୍ତି କିଏ ପ୍ରଦାନ କରିଛନ୍ତି? ଉତ୍ତର ହେବ କୋଠାରୀ କମିଶନ। 4 ନମ୍ବର ପ୍ରଶ୍ନ ରହିଲା, ବର୍ତ୍ତମାନର ପ୍ରଚଳିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମତରେ ସର୍ବପ୍ରଧାନ ଔପଚାରିକ ଅନୁଷ୍ଠାନଟି କିଏ? ଉତ୍ତର ହେବ ବିଦ୍ୟାଳୟ। କେଉଁଠାରୁ ଶିଶୁର ପ୍ରଥମ ନାଗରିକତା ଆରମ୍ଭ ହେଉଛି? ଉତ୍ତର ହେବ ପରିବାର। ବିଦ୍ୟାଳୟ କି ପ୍ରକାର ଅନୁଷ୍ଠାନ? ତାର ଉତ୍ତର ହେବ ଔପଚାରିକ ବା ସବିଧିକ। 7 ନମ୍ବର ହେବ, ଶିକ୍ଷାକୁ ତ୍ରିବିଧ ପ୍ରକ୍ରିୟା କିଏ କହିଥିଲେ? ତାର ଉତ୍ତର ରହିବ ଜନ୍ ଡୁଇ। 8 ନମ୍ବର ହେଉଛି, ସ୍କୁଲ ଶବ୍ଦଟିର ଅର୍ଥ କ'ଣ? ସ୍କୁଲ ଶବ୍ଦଟିର ଅର୍ଥ ହେଉଛି ଅବସର ବିନୋଦନ। 9 ନମ୍ବର ହେଉଛି, ଦ୍ୱିପାକ୍ଷିକ ଶିକ୍ଷାର ଦୁଇଟି ପ୍ରାନ୍ତବିନ୍ଦୁ କିଏ? ଗୋଟେ ହେଉଛି ଶିକ୍ଷକ, ଆଉ ଗୋଟେ ହେଉଛନ୍ତି ଶିକ୍ଷାର୍ଥୀ। ଶିକ୍ଷକ ଶିକ୍ଷାର୍ଥୀ ରହିଲା ଖାଲି। 10 ନମ୍ବର ପ୍ରଶ୍ନ ରହିଲା, ଗୋଟିଏ ସକ୍ରିୟ ସାଧନର ନାମ ଲେଖ। ଉତ୍ତର ହେଲା ବିଦ୍ୟାଳୟ। ଆଉ ଗୋଟିଏ ଅଣଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନର ନାମ ଲେଖ। ଉତ୍ତର ହେଲା ପ୍ରୌଢ଼ ଶିକ୍ଷା କେନ୍ଦ୍ର।